ଏଟା ଆପଣମାନେ ଯାଇକି ସନାତନୀ ମୁଭିର ଟ୍ରେଲର ଦେଖିଲି, ମୁଁ ତାର ସ୍ପେଶାଲ ରିଭ୍ୟୁରେ ବି ଯାଇଥିଲି, ତ ମୁଁ ସେ ମୁଭି ଦେଖିଛି। ଆପଣଙ୍କର ଦେହ ଶୀତେଇ ଯିବ ସେ ମୁଭି ଦେଖିଲେ, କେଉଁ ଭଳିଆ ସବୁ ଜିନିଷ କରିକି ହିନ୍ଦୁ ଧର୍ମର ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରୁଛନ୍ତି। ସତ୍ୟ କଥାକୁ ନେଇକି ଯଦି କିଛି କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି, ହଉ, ଲୋକ ଯଦି ସତ କଥା ଜାଣିବେ, ତା ପାଇଁ ଯଦି କିଛି ଲୋକ ବିରୋଧ କରିବେ, ତ ସେଟା ତ ଯୁଗ ଯୁଗରୁ ହେଇ ଆସିଛି। ଭଲ କାମ କରିବାକୁ ଗଲେ ଆପଣମାନଙ୍କୁ ବିରୋଧର ଶିକାର ହେବା ପାଇଁ ପଡ଼ିବ। କାହିଁ କୌଣସି ହିନ୍ଦୁ ଧର୍ମ ପ୍ରଚାରକମାନେ ତ କେତେବେଳେ ଯାଇକି କାହାକୁ କହୁନାହାନ୍ତି ଆସନ୍ତୁ ଧର୍ମ ଚେଞ୍ଜ କରିବା? କହୁଛନ୍ତି କି ଆମ ଧର୍ମ ମୁସଲମାନ ଗାଁକୁ ୟା ଫିର ଖ୍ରୀଷ୍ଟିଆନ ଗାଁକୁ ଯାଇକି ବହି ଖାତା ବାଣ୍ଟୁଛନ୍ତି କି ଯେ ଆସ ଆମ ଧର୍ମ ଚେଞ୍ଜ କର? ଆମେ ତ କରୁନୁ ନା, ତମେମାନେ କ'ଣ ପାଇଁ କରୁଛ?
ବର୍ତ୍ତମାନ ଧର୍ମକୁ ନେଇ ଗୋଟେ ଫିଲ୍ମ ଆସୁଛି ସନାତନୀ, କ'ଣ କହିବେ?
କ'ଣ କହିବି? ସନାତନୀ ଆସୁଛି, ମୁଁ ସେଦିନ ବି କହିଥିଲି ଗୋଟେ କଥା, ତ ଧର୍ମକୁ ନେଇକି ଗୋଟେ ଫିଲ୍ମଟା ଆସୁଛି, ସମସ୍ତେ ସପୋର୍ଟ କରିବା ନିହାତି ଦରକାର। ଲୋକମାନେ ଯାଇକି ଦେଖନ୍ତୁ। ଯେମିତି କଶ୍ମୀର ଫାଇଲ୍ ଯେତେବେଳେ ରିଲିଜ୍ ହେଲା, ବହୁତ ସାରା ଲୋକ କହିଥିଲେ ଯେ ଏ ଫିଲ୍ମ କାହିଁକି ରିଲିଜ୍ ହେଉଛି। ବଟ୍ ଯେତେବେଳେ ରିଲିଜ୍ ହେଲା ସମସ୍ତେ ଦେଖିଲେ, ସମସ୍ତେ ଯେଉଁ ଅତ୍ୟାଚାରଟା ହେଇଥିଲା ହିନ୍ଦୁ ଲୋକଙ୍କ ଉପରେ ସେଟା ବି ଦେଖିଲେ ନା। ତ ସେଇଭଳିଆ ଏଟା ଆପଣମାନେ ଯାଇକି ସନାତନୀ ମୁଭିର ଟ୍ରେଲର ଦେଖିଲି, ମୁଁ ତାର ସ୍ପେଶାଲ ରିଭ୍ୟୁରେ ବି ଯାଇଥିଲି, ତ ମୁଁ ସେ ମୁଭି ଦେଖିଛି। ଆପଣଙ୍କର ଦେହ ଶୀତେଇ ଯିବ ସେ ମୁଭି ଦେଖିଲେ, କେଉଁ ଭଳିଆ ସବୁ ଜିନିଷ କରିକି ହିନ୍ଦୁ ଧର୍ମର ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରୁଛନ୍ତି। ତ ସେଗୁଡ଼ା ସମସ୍ତେ ଦେଖିଲେ ହିଁ ବୁଝିପାରିବେ। ମୁଁ ଚାହିଁବି ସମସ୍ତେ ଯାଇକି ଥରେ ଥରେ ଦେଖନ୍ତୁ। ସେ ମୁଭିଟା ରିଲିଜ୍ ହଉ, ହେଲେ ସମସ୍ତଙ୍କୁ ଅନୁରୋଧ କରୁଛି ଥରେ ଯାଇକି ଦେଖନ୍ତୁ।
ଭାଇ, କିଛି କଣ୍ଟ୍ରୋଭର୍ସିଆଲ ସୃଷ୍ଟି ହେବନି ତ ରିଲିଜ୍ ହେବା ପରେ, ଫିଲ୍ମ ଦେଖିଲା ପରେ?
ସତ୍ୟ କଥାକୁ ନେଇକି ଯଦି କିଛି କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି, ହଉ, ଲୋକ ଯଦି ସତ କଥା ଜାଣିବେ ଏଣ୍ଡ ତା ପାଇଁ ଯଦି କିଛି ଲୋକ ବିରୋଧ କରିବେ, ତ ସେଟା ତ ଯୁଗ ଯୁଗରୁ ହେଇ ଆସିଛି। ଭଲ କାମ କରିବାକୁ ଗଲେ ଆପଣମାନଙ୍କୁ ବିରୋଧର ଶିକାର ହେବା ପାଇଁ ପଡ଼ିବ। ତ ତାକୁ ଫେସ୍ କରିବା ପାଇଁ ଆମେମାନେ ତ ରେଡ଼ି। ଯଦି କିଛି ବିରୋଧ ହେବ ଦେଖିବା।
ଆଜ୍ଞା, ବିଗତ ଦିନରେ ଗୋଟେ ଦେଖିବାକୁ ମିଳୁଥିଲା ଦୁର୍ଗା ଫିଲ୍ମରେ ଗୋଟେ ଯେଉଁ ଆକ୍ଟ୍ରେସ୍ ଯିଏ ରହିଥିଲେ ବିନା ବ୍ଲାଉଜରେ ଶାଢ଼ୀ ପିନ୍ଧିଥିଲେ, କିନ୍ତୁ ଏଥିରେ ମାନେ ଏଥିରେ ବି ସେମିତି ଗୋଟେ ପୋଷ୍ଟର ଆମେ ଦେଖିଛୁ ଯେ ବିନା ବ୍ଲାଉଜରେ ସେ ଶାଢ଼ୀ ପିନ୍ଧିଥିଲେ।
ସେ କଥା ସରିଗଲାଣି। ହଁ, ଦେଖନ୍ତୁ, ଦୁର୍ଗା ହେଲେ ଆମର ପ୍ରତୀକ ଦେବୀ, ଧର୍ମର ପ୍ରତୀକ ଦେବୀ। ଆଉ ଯେଉଁ ଇଏ ମୁଭିରେ ଯେଉଁ ଶାଢ଼ୀ ଜଣେ ଯେ ପିନ୍ଧିଛନ୍ତି, ସିଏ ହେଲେ ଜଣେ ଆଦିବାସୀ ମହିଳା। ସେ ଆଦିବାସୀ ମହିଳାର ସଂସ୍କୃତିଟା ବାରିପଦାରେ ଯାହା ୟା ଫିର୍ ଯେଉଁ କେଉଁଝର କନ୍ଧମାଳରେ ଯେମିତି ଲୋକ ପିନ୍ଧନ୍ତି, ଆଜିଠୁ 5 ଆଉ 10 ବର୍ଷ ତଳେ ଯେମିତି ପିନ୍ଧୁଥିଲେ, ସେ ଜିନିଷଟାକୁ ସେମିତି ପୋଟ୍ରେ କରିକି ଦେଖେଇଛନ୍ତି। ତ ସେଇଟା ଦେଖି ସାରିଲା ପରେ ଜାଣିପାରିବ, because ଆଦିବାସୀ ସଂସ୍କୃତି ଆଉ ଦୁର୍ଗାଙ୍କ ଇଏଟା ଦୁଇଟା ଯାକ ଡିଫରେଣ୍ଟ କଥା। ସେ କଥା ତ ସରିଲାଣି, ଦୁର୍ଗା କଥା ଆଉ ଏବେ ନ କହିବାଟା ଭଲ।
ଭାଇ, ଯେତେ ଆପଣ ଯେମିତି କହିଲେ କାଶ୍ମୀର ଫାଇଲର ଇଏ ଦେଲେ ଏକ୍ଜାମ୍ପଲ୍, କାଶ୍ମୀର ଫାଇଲ୍ ବି ଯେତେବେଳେ ରିଲିଜ୍ ହେଇଥିଲା ତାପରେ ବି କିଛି ଲୋକ କଥା ଉଠେଇଥିଲେ ଯେ ନାଇଁ ଏଥିରେ ସବୁ ମିଛ ଦେଖା ହେଇଛି, ଏମିତି କିଛି ବି ହେଇନି। ତ
ଦେଖନ୍ତୁ, ସେ ଯେଉଁ ଲୋକଟାର, ସେ ଯେଉଁ ଭିଣ୍ଡାରାବାଲା ଏଣ୍ଡ ସେମାନେ ଯେଉଁ ସବୁ ଅଛନ୍ତି, ତାଙ୍କ କଥା ଆପଣମାନେ ଯେତେବେଳେ ଗୁଗଲ୍ କରିବେ, ହିଷ୍ଟ୍ରି ଦେଖିବେ ପଛକୁ ଯାଇକି, ଆପଣମାନେ ଜାଣିପାରିବେ କ'ଣ ହେଇଥିଲା ନାହିଁ। ଆଜି କିଏ ମନା କରିଦେଇପାରିବ ଯେ କାଶ୍ମୀରରେ ହିନ୍ଦୁ ପଣ୍ଡିତମାନଙ୍କୁ ତଡ଼ି ଦିଆଯାଇଥିଲା? କେହି ଯଦି ସେଟାକୁ କିଛି ଲୋକ କହୁଛନ୍ତି ମିଛ, ତାହେଲେ ସେ ଲୋକମାନେ ହିଁ ସବୁଠୁ ବଡ଼ ମିଛୁଆ ଯେଉଁମାନେ କହୁଛନ୍ତି। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଆଜିର ସେକୁଲାର ହିନ୍ଦୁ ଯେଉଁମାନେ ଆଜି କହୁଛନ୍ତି ନା ଆମେ ସମସ୍ତେ ଭାଇ ଭାଇ, କାଲିର ସେମାନେ କଟ୍ଟର ମୁସଲମାନ ୟା ଖ୍ରୀଷ୍ଟିଆନ ହେବେ। କ'ଣ ପାଇଁ? ଆପଣ ଆଜି ନିଜ ଧର୍ମ ପାଇଁ ଠିଆ ହେଇପାରୁନାହାନ୍ତି, ତ କାଲି ଏବେ ବାଂଲାଦେଶରେ ଦେଖନ୍ତୁ, କାଲକାଟାରେ ଲୋକ କହୁଛନ୍ତି ଯେ ଆମକୁ 10 ମିନିଟ୍ ଦିଅ, ଆମେ ଓଡ଼ିଶା କ୍ୟାପଚର୍ କରିନେବୁ। ସାହସ କେମିତି ହେଉଛି? Because ଆମେ ଏଠି ନା ଧର୍ମ ନାଁରେ ଗୋଟେ ସେକୁଲାରିଜିମ୍ ପାଳିଦେଲେଣି, ଆମେ ସମସ୍ତେ ଭାଇ ଭାଇ। ମନା କେହି କରୁନାହାନ୍ତି, ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ଧର୍ମକୁ ସମସ୍ତେ ସମ୍ମାନ କରନ୍ତୁ। କାହିଁ କୌଣସି ହିନ୍ଦୁ ଧର୍ମ ପ୍ରଚାରକମାନେ ତ କେତେବେଳେ ଯାଇକି କାହାକୁ କହୁନାହାନ୍ତି ଆସନ୍ତୁ ଧର୍ମ ଚେଞ୍ଜ କରିବା? କହୁଛନ୍ତି କି ଆମ ଧର୍ମ ମୁସଲମାନ ଗାଁକୁ ୟା ଫିର ଖ୍ରୀଷ୍ଟିଆନ ଗାଁକୁ ଯାଇକି ବହି ଖାତା ବାଣ୍ଟୁଛନ୍ତି କି ଯେ ଆସ ଆମ ଧର୍ମ ଚେଞ୍ଜ କର? ଆମେ ତ କରୁନୁ ନା, ତମେମାନେ କ'ଣ ପାଇଁ କରୁଛ? ତମର ଦେଶ ଅଛି, ଅଲଗା ଅଲଗା ଜାଗାରେ ତମେମାନେ ଯାଅ, ତମର ଦେଶ ସବୁ ଅଛି, ସେଇଠି ତମ ଧର୍ମ ପ୍ରଚାର କର। ଆମ ଦେଶରେ ଆସିକି ଧର୍ମ ପ୍ରଚାର କରିବାର ଆବଶ୍ୟକତା କିଛି ନାହିଁ। ଆମେ ସବୁ ଖୁସିରେ ଅଛେ। ଆଣ୍ଡ ଯଦି ଭଗବାନ ଗୋଟେ, ତାହେଲେ ସବୁ ଧର୍ମର ଭଗବାନ ଗୋଟେ ନା। ତ ଆମ ଧର୍ମରେ ବି ଆମେ ସମସ୍ତଙ୍କୁ ଯିଏ ହଉ ଜଣକୁ ଜଣକୁ ମାନୁଛୁ। ତ ତମେମାନେ ଯେଉଁ ଏଠି ଆସିକି ସେମାନେ ଯେଉଁ କରୁଛନ୍ତି, ସେ କଥା ଗୁଡ଼ାର ସବୁ ବିରତ ମାନେ ବିରାମ ଲାଗିବା ଦରକାର ଏବେ।
କିଛି ଆଦିବାସୀ ଲୋକ ହୁଅନ୍ତୁ କି ଗାଉଁଲି ଲୋକ ହୁଅନ୍ତୁ, କିଛିଟା ପଇସା ପାଇଁ ନିଜର ଧର୍ମ ଚେଞ୍ଜ କରିଦିଅନ୍ତି, ସେଇଟା ତ ବହୁତ ଆଗରୁ ବି ଆମେ ନ୍ୟୁଜ୍ ଦେଖୁଛୁ। କିନ୍ତୁ ଏଇ ଯେଉଁ ଫିଲ୍ମ ରିଲିଜ୍ ହେଉଛି ତାଙ୍କୁ କିଛି ଶିକ୍ଷା ଦେବ କି?
ଦେଖନ୍ତୁ, ମୁଁ ପା କହିଲି, ଯେତେବେଳେ ଗୋଟେ ପ୍ରୋଜେକ୍ଟ ବନା ହୁଏ, ସେ ତାର ଗୋଟେ ଅଲଗା ପ୍ରସ୍ପେକ୍ଟିଭ୍ସ ନେଇକି ଆସେ। ତ ଇଏ ଯେଉଁ ପ୍ରୋଜେକ୍ଟଟା ବନିଛି ସନାତନୀ, ସନାତନୀରେ କନଭର୍ସନ୍ ଉପରେ ବନିଛି, କେମିତି କ'ଣ କରିକି ହିନ୍ଦୁ ଧର୍ମର ଲୋକମାନଙ୍କୁ ଖ୍ରୀଷ୍ଟିଆନ ବନା ହେଉଛି ଏଣ୍ଡ ଧର୍ମ ନାଁରେ କେମିତି ଲୋକମାନଙ୍କୁ ହେଉଛି, ସେଇଟା ସେ ସନାତନୀରେ ଦେଖେଇଛନ୍ତି। ତ ଲୋକମାନେ ଯେତେବେଳେ ଦେଖିବେ, ସେଇ ଲୋକମାନେ ହିଁ ଜଷ୍ଟିଫାଏ କରିପାରିବେ ଯେଉଁମାନେ ହିନ୍ଦୁ ଧର୍ମରୁ ଯାଇକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି, ୟା ଫିର୍ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଧର୍ମରେ ମାନେ ଯାଇନାହାନ୍ତି, ବଟ୍ ସେମାନଙ୍କୁ କୁହା ହେଇଛି ଚାଲ ଚାଲ ଚାଲ, ଯେଉଁମାନେ ଇଏ କରିଛନ୍ତି, ସେ ଲୋକମାନେ ସେତେବେଳେ କହିବେ ଯେତେବେଳେ ଫିଲ୍ମ ଦେଖିବେ। ଦେଖିବା ଦରକାର ଫିଲ୍ମ।
ଯଦି କଣ୍ଟ୍ରୋଭର୍ସି ହୁଏ, ଆପଣ ସାମ୍ନାକୁ ଆସିବେ?
କରେ ପ୍ରଥମ କଥା ତ କଣ୍ଟ୍ରୋଭର୍ସି ହେବ କାହିଁକି? ଯେଉଁ ଜିନିଷଟା ହେଉଛି ସେଇଟାକୁ ଦେଖା ହେଉଛି।
ଧର୍ମକୁ ନେଇକି ଫିଲ୍ମ କରାଯାଉଛି ନା?
ଧର୍ମକୁ ନେଇକି କ'ଣ? ଏଟା ଆମ ଧର୍ମକୁ ନେଇକି ଫିଲ୍ମ କରାହେଉଛି କହୁନ। ଆମେ ହିନ୍ଦୁ, ଆମ ଧର୍ମକୁ ନେଇକି ଫିଲ୍ମ କିଛି କରାହେଇନି। କେମିତି କନଭର୍ସନକୁ ଅଟକା ହେବ ତା ପାଇଁ ଫିଲ୍ମ କରାହେଇଛି। ହେଲା, ଏଠି ଧର୍ମ କଥା କୁହାହେଇନି। କନଭର୍ସନ ଏଟା ଆମେମାନେ ହିନ୍ଦୁ, ଆମେମାନେ ଆମ ଧର୍ମରୁ ଯେଉଁ ଲୋକମାନେ ବାହାରକୁ ପଳେଇ ଯାଇଛନ୍ତି ତାଙ୍କୁ କେମିତି ଆମ ଧର୍ମକୁ ଆଣିପାରିବା ଏଣ୍ଡ ସେମାନେ କ'ଣ ପାଇଁ ପଳେଇ ଯାଉଛନ୍ତି, ତାର କେମିତି ରୋକ ଲାଗିବ, ତା ଉପରେ ଫିଲ୍ମଟା ବନେଇଛି।